ସୁରଙ୍କ ଘରେ ରାଜନୈତିକ ହାଇଡ୍ରାମା। ଛିଡୁନି ନିର୍ବାଚନ ଲଢ଼ିବାର ଅଙ୍କ। ବାପ ପୁଅଙ୍କ ମତକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ବାପାଙ୍କ କଥାରେ ସହମତ ହୋଇପାରୁନାହାନ୍ତି ପୁଅ ମନ୍ମଥ। ସୁରଙ୍କ ପରେ ସାନ ପୁଅ ମନ୍ମଥ ଜଟଣୀରେ କଂଗ୍ରେସରୁ ଲଢ଼ିବେ ବୋଲି ବହୁ ପୂର୍ବରୁ ଘୋଷଣା କରିଥିଲେ ନିଜେ ସୁର ରାଉତରାୟ। ଆଉ ପୁଅ ବି ବାପାଙ୍କ କଥାରେ ହଁ ମିଳାଇ କଂଗ୍ରେସର କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ। ହେଲେ ହଠାତ୍ ମନ୍ମଥ ମାରିଲେ you turn. କଂଗ୍ରେସରୁ ନିର୍ବାଚନ ନ ଲଢ଼ିବା ପାଇଁ ଘୋଷଣା କଲେ। ହେଲେ ସୁର କିନ୍ତୁ ନଛୋଡ଼ ବନ୍ଧା। ପୁଣି ପୁରୁଣା ମନ୍ତବ୍ୟକୁ ଦୋହରାଇଲେ ସୁର। କହିଛନ୍ତି, ଅନ୍ୟ କେଉଁ ଦଳ ନୁହେଁ, ପୁଅ ଛିଡ଼ା ହେବ ତ କେବଳ କଂଗ୍ରେସରୁ।
ସିଏ କହିଦେବନି କଣ ହେଇଯିବ? ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହଉଛି କି ତାପରେ ମୁଁ ଫାଦର ଅଛି, ସେ କିଏ? କିଏ? ମୁଁ ତା ଫାଦର, ତା ବାପା ମୁଁ। ମୋର ଯୋଡ଼େ ପୁଅ, ଯୋଡ଼େ ଯାକ ପ୍ରତିନିଧି ପାଇଁ ଏଲିଜିବଲ, ପୃଥିବୀରେ ନାଁ କରିଛନ୍ତି। ତେଣୁ କଣ ଫାଇନାଲ ଟଚ୍ ଫାଦର ଦବ, ମୁଁ ଦେବି।
ନିର୍ବାଚନ ଯେତିକି ପାଖଉଛି, ସୁରଙ୍କ ପରିବାରରେ ରାଜନୈତିକ ବିବାଦ ସେତିକି ଘନଉଛି। ବାପ ପୁଅଙ୍କ ଭିତରେ ରହୁନି ତାଳମେଳ। ଅନ୍ୟପଟେ ବାପାଙ୍କ ସହ ବଡ଼ ପୁଅ ସିଦ୍ଧାର୍ଥ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭି.କେ. ପାଣ୍ଡିଆନଙ୍କୁ ଭେଟିଥିଲେ। ସେହିଭଳି କିଛି ଦିନ ପୂର୍ବରୁ ସାନ ପୁଅ ମନ୍ମଥ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିଲେ। ତେଣୁ ସୁରଙ୍କ ଉଭୟ ପୁଅ କେତେବେଳେ ବିଜେଡି ତ କେତେବେଳେ ବିଜେପି ଯିବା ନେଇ ଚର୍ଚ୍ଚା ହେଉଛି। ଏସବୁ ଭିତରେ ଚର୍ଚ୍ଚା, ଏହା ଜଟଣୀରେ କଂଗ୍ରେସ ଉପରେ କ'ଣ ପ୍ରଭାବ ପକାଇବ? ଏଭଳି ସ୍ଥିତିରେ କଂଗ୍ରେସରୁ ସେ ଲଢ଼ିବେନି ବୋଲି କହି ଆଗକୁ କଂଗ୍ରେସରୁ ମୁହଁ ଫେରାଇବାର ଇସାରା ଦେଉନାହାନ୍ତି ତ, ତାକୁ ନେଇ ବି ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ ଅସିତ ତ୍ରିପାଠୀଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, ଦ ଅନୁସନ୍ଧାନ।